ପାକିସ୍ତାନରେ ସୁଭିଲା ଜୟ ହିନ୍ଦର ନାରା। ଭାରତ ଜିତିଲା ପରେ ପାକିସ୍ତାନରେ ଖୁସି। ହିନ୍ଦୁସ୍ତାନ ପାଇଁ ପାକିସ୍ତାନରେ ନାରାବାଜି। ରାଗରେ ଜଳିଲା ପାକିସ୍ତାନର ସରକାର। ପାକିସ୍ତାନରେ ଜୟ ହିନ୍ଦର ନାରା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖୁଥିବେ, ଏହା ହେଉଛି ପାକିସ୍ତାନ ଅଞ୍ଚଳର ଦୃଶ୍ୟ, ଯେଉଁଠି ସମସ୍ତେ ଏମିତି ଜୟ ହିନ୍ଦ ଜୟ ହିନ୍ଦ କହୁଛନ୍ତି। ଆପଣ ଜାଣିଛନ୍ତି, ଆମ ଭାରତକୁ ହିନ୍ଦୁସ୍ତାନ ମଧ୍ୟ କୁହାଯାଏ, ଆଉ ହିନ୍ଦୁସ୍ତାନରେ ଜୟ ହିନ୍ଦ ସ୍ୱାଭାବିକ ଭାବେ ସମସ୍ତେ କୁହନ୍ତି। କିନ୍ତୁ ପାକିସ୍ତାନରେ ଏମିତି କେମିତି କୁହାଯାଉଛି ଜୟ ହିନ୍ଦ? ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭାରତ ଜିତିଛି, ପାକିସ୍ତାନ ହାରିଛି, ତାପରେ ବି ପାକିସ୍ତାନରେ ଜୟ ହିନ୍ଦର ନାରା। ହଁ ଆଜ୍ଞା, ଏହି ଲୋକମାନେ ପାକିସ୍ତାନରେ ଥାଇ ବି ପାକିସ୍ତାନର ସରକାରକୁ ଡରୁନାହାନ୍ତି କି କାହାକୁ ଡରୁନାହାନ୍ତି। ନିଜ ଖୁସିକୁ ଏମିତି ଜାହିର କରୁଛନ୍ତି, I love India, ଜୟ ହିନ୍ଦ ଜୟ ହିନ୍ଦ। ସବୁଆଡ଼େ ଫାଟି ପଡୁଛି ଅଞ୍ଚଳ। ଯିଏ ଶୁଣୁଛି ଶୁଣୁ, ଯାହା ହେଇଯାଉ, ଆମେ ଜୟ ହିନ୍ଦ କହିବୁ। ଏଭଳି ଭାବେ ପାକିସ୍ତାନରେ ଏମାନେ କରୁଛନ୍ତି ନାରାବାଜି। ଏମାନେ କିଏ? କାହିଁକି ଏମିତି ଭାରତ ପାଇଁ ଏତେ ଭଲ ପାଇବା ତାଙ୍କର ଅଛି? ହଁ ଆଜ୍ଞା, ଗତକାଲି ପାକିସ୍ତାନ ହାରିଥିଲା ଆଉ ପାକିସ୍ତାନର ଅନେକ ଲୋକ ଏହାକୁ ସହ୍ୟ କରିପାରୁନଥିଲେ। କିନ୍ତୁ ସେହି ପାକିସ୍ତାନରେ ଏବେ ଏଭଳି ନାରାବାଜି ଦେଖିବାକୁ ମିଳିଛି ଭାରତ ପାଇଁ ବା ଭାରତ ଜିତିଲା ବୋଲି। ସେହି ଖୁସିରେ ସେମାନେ ଜୟ ହିନ୍ଦ ଜୟ ହିନ୍ଦ କରି ଚାଲିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆଫଗାନିସ୍ତାନର କିଛି ଛାତ୍ରମାନେ ପାକିସ୍ତାନରେ ରହି ପାଠ ପଢୁଛନ୍ତି, ଆଉ ସେମାନେ ଯେତେବେଳେ କାଲି ଭାରତ ଜିତିଥିଲା, ତାପରେ ଏମିତି କରିଥିଲେ ଜୟ ହିନ୍ଦ ଜୟ ହିନ୍ଦ। ତେବେ ଆପଣ ବି ଜାଣିଛନ୍ତି, ପାକିସ୍ତାନ ଆଉ ଭାରତ ଭିତରେ ଆଫଗାନିସ୍ତାନୀ ଲୋକମାନେ କାହାକୁ ବେଶୀ ଭଲ ପାଆନ୍ତି। ଭାରତକୁ ସବୁବେଳେ ଆଫଗାନିସ୍ତାନ ଲୋକମାନେ ଭଲ ପାଉଛନ୍ତି, ତାହାର କାରଣ ହେଉଛି ଭାରତ ସେମାନଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛି। ଏମିତି ନୁହେଁ ଯେ ପାକିସ୍ତାନକୁ କେବେ ଭାରତ ସାହାଯ୍ୟ କରିନି, କିନ୍ତୁ ପାକିସ୍ତାନ ତାର ରଙ୍ଗ ଦେଖାଏ, ଶତ୍ରୁତା କରିବା ପାଇଁ ତାର ବହୁତ ଇଚ୍ଛା। ଆଉ ଏମିତିରେ ଭାରତ ଯେତେବେଳେ ଏବେ ଜିତି ଯାଇଛି, ପାକିସ୍ତାନ ହାରିଯାଇଛି, ପୁଣି ପାକିସ୍ତାନରେ ଏହି ଛାତ୍ରମାନଙ୍କର ଏଭଳି ନାରାବାଜି ପାକିସ୍ତାନ ସରକାରକୁ ପୁରା ଦୋହଲାଇ ଦେଇଛି। ହଁ ଆଜ୍ଞା, ଗତକାଲି ଆପଣ ଦେଖିଥିବେ, ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଭାରତ ଫାଇନାଲ ଜିତିଥିବାରୁ ସେମାନଙ୍କୁ ଟ୍ରଫି ମିଳିବା ବି ଉଚିତ ଥିଲା। ଏହି ମ୍ୟାଚ୍ରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳିମାନେ ଏସୀୟ କ୍ରିକେଟ ପରିଷଦ ବା ଏସିସି ମୁଖ୍ୟ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେଇନଥିଲେ କି ଷ୍ଟେଜ୍ ମଧ୍ୟ ସେୟାର କରିନଥିଲେ। କାରଣ ମୋହସିନ ନକଭି ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ଏବଂ ତାଙ୍କ ଦେଶର ସେ ହେଉଛନ୍ତି ଗୃହମନ୍ତ୍ରୀ। ହେଲେ ଏହାପରେ ଆଉ ଏକ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳିଥିଲା। ଏସୀୟ କ୍ରିକେଟ ପରିଷଦର ମୁଖ୍ୟ ମୋହସିନ ନକଭି ଭାରତୀୟ ଖେଳାଳିଙ୍କ ପଦକ ଏବଂ ଏସିଆ କପ୍ ଟ୍ରଫିକୁ ତାଙ୍କ ସାଙ୍ଗରେ ହୋଟେଲ ନେଇ ଯାଇଥିଲେ, ଯାହାପରେ ଏଭଳି କିଛି ଦେଖିବାକୁ ମିଳିଥିଲା। ପାକିସ୍ତାନର କିଛି ଅଞ୍ଚଳରେ ଯେଉଁଠି ଆଫଗାନିସ୍ତାନ ଛାତ୍ରମାନେ ରହୁଛନ୍ତି, ସେମାନେ ଏମିତି ଜୟ ହିନ୍ଦ ଜୟ ହିନ୍ଦ ନାରାବାଜି କରିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।